ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଖଟା ମିଠା ବରକୋଳିର ଆଚାର। ଏହାକୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏହାକୁ ବନେଇବା ମଧ୍ୟ ବହୁତ ଇଜି। ଏଇ ରେସିପିଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ବରକୋଳି ଆଚାର ବନେଇବା ପାଇଁ ମୁଁ ଏଠି କିଛି ପାଚିଲା ବରକୋଳି ନେଇଯାଇଛି। ପାଖାପାଖି କେଜି ହେବ ବରକୋଳି ନେଇଯାଇଛି। ଆଉ ଏ ବରକୋଳିକି ଭଲ ଭାବେ ବାଛି ଭଲ ଧୋଇ ନେଇଛି। ଏବେ ଏଥିରେ ମୁଁ 2 ବଡ଼ ଚାମଚ ଲୁଣ ଆଡ଼୍ କରିନେବି। ଆଉ ଲୁଣ ପକାଇବା ପରେ ଗୋଟେ ଦିନ ଏମିତି ଲୁଣ ସହ ଭିଜିବା ପାଇଁ ଛାଇରେ ଘର ଭିତରେ ରଖିଦେବେ। ଆଉ ତା ପରଦିନଠାରୁ ଏହାକୁ ଖରାରେ ଶୁଖାଇବା ଷ୍ଟାର୍ଟ କରିବେ। ଏମିତି ଲୁଣକୁ ବରକୋଳି ସହିତ ଭଲ ଭାବେ ମିଶାଇ ନେବେ। ଆଉ ଗୋଟେ ଦିନ ଏମିତି ଲୁଣ ପାଣିରେ ଭିଜିବା ପାଇଁ ଦେବେ। ଆଉ ତା ପରଦିନ ଏହାକୁ ଖରାରେ ଶୁଖାଇବେ। ଏହାକୁ ପାଖାପାଖି 3-4 ଦିନ ଭଲ ଭାବେ ଶୁଖାଇ ଦେବେ। ଏଠି 4 ଦିନ ଭଲ ଭାବେ ଶୁଖିଲା ପରେ ଦେଖନ୍ତୁ, କୋଳି ଆମର ଭଲ ଭାବେ ଶୁଖିଯାଇଛି। ମାନେ ବେଶୀ ହାର୍ଡ଼ ହେବନି। ଦେଖନ୍ତୁ, ଭିତରେ ଏଇଭଳିଆ ରହିଥିବ, କିନ୍ତୁ ଏଥିରୁ ପାଣି ସବୁ ଶୁଖିଯାଇଛି, ଶୁଖିକି ଏମିତି ଡ୍ରାଏ ହେଇଯାଇଛି। ଏବେ ମୁଁ ସବୁ ବରକୋଳି ଗୁଡ଼ିକୁ ଭଲ ଭାବେ ଦେଖିନେବି। ଗୋଟେ ଗୋଟେ ବରକୋଳିରେ ପୋକ ଥାଏ, ତ ଏଇଭଳିଆ ସବୁ ବରକୋଳି ଗୁଡ଼ିକୁ ଏମିତି ଫଟେଇ ନେବି ଆଉ ଦେଖିନେବି ତା ଭିତରେ ପୋକ ଅଛି କି ନାହିଁ। ଆଉ ବରକୋଳି ଏମିତି ଫଟେଇ ନେବା ଦ୍ୱାରା ଆଚାର ଆମର ବହୁତ ସୁନ୍ଦର ହୋଇଥାଏ। ଆଉ ବରକୋଳି ଉପରେ ଯେଉଁ ବଙ୍କି ଥାଏ, ତାକୁ ମଧ୍ୟ ଆପଣ ଖୋଲି ନେବେ ଏପରି ଭାବରେ। ଏବେ ଆମେ ଆଚାର ବନେଇବା ପାଇଁ ମୁଁ ଏଠି ସବୁ ବରକୋଳି ଗୁଡ଼ିକୁ ଫଟେଇ ନେଲି। ଆଉ ଗୁଡ଼ ମୁଁ ଏଠି ନେଇଯାଇଛି। ଆପଣମାନେ ଚାହିଁଲେ ଚିନିରେ ବି କରିପାରନ୍ତି। ଆଉ ଏଠି ମୁଁ ମସଲାରେ ନେଇଯାଇଛି ଜିରା, ଲଙ୍କା, ପାନମହୁରି ଆଉ ଜୁଆଣିର ଗୁଣ୍ଡ। ଏହାକୁ ଭଲ ଭାବେ ଭାଜିକି ଗୁଣ୍ଡ କରିନେବେ। ପାଖାପାଖି 3 ବଡ଼ ଚାମଚ ହେବ। ଗୁଡ଼କୁ ମୁଁ ଏମିତି ଭାଙ୍ଗି ନେଇଛି। ପାଖାପାଖି 400 ଗ୍ରାମ ଗୁଡ଼ ହେବ। କେଜିଏ କୋଳି ପାଇଁ 400 ଗ୍ରାମ ଗୁଡ଼ ନେଇଯାଇଛି। ଏବେ ଏମିତି ଗୋଟେ ବାସନ ନେଇଯାଇଛି। ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେବି। ପାଖାପାଖି 2 ବଡ଼ କପ୍ ପାଣି ହେବ। ଏଥିରେ ମୁଁ ଗୋଟେ ଚାମଚରୁ କମ୍ ଲୁଣ ପକାଇଦେବି, କାରଣ ଆଗରୁ ଆମେ ବରକୋଳିରେ ଲୁଣ ପକାଇଥିଲେ। ଏବେ ଗୁଡ଼ ଗୁଡ଼ିକୁ ଏଥିରେ ଦେଇଦେବି ଆଉ ଏ ପାଣିରେ ଗୁଡ଼ ଗୁଡ଼ିକୁ ଫୁଟିବା ପାଇଁ ଦେବି, ଯେମିତି ଗୁଡ଼ ପୁରା ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଗୁଡ଼ ଆମର ଫୁଟିକି ପୁରା ମେଲ୍ଟ ହେଇଗଲାଣି ଆଉ ବିଲକୁଲ ବି ଗୋଟା ନାହିଁ। ଏବେ ମୁଁ ବରକୋଳି ଗୁଡ଼ିକୁ ଏଥିରେ ଆଡ଼୍ କରିନେବି। ଆଉ ଏଇ ଗୁଡ଼ ଲୁଣ ପାଣିରେ ବରକୋଳି ଗୁଡ଼ିକୁ ସିଝିବା ପାଇଁ ଟିକେ ଦେବି। ହଁ, ଏଇ ପ୍ରୋସେସ୍ କଲାବେଳକୁ ଆପଣ ଫ୍ଲେମ୍ ପୁରା ହାଇରେ ରଖିବେ। ବରକୋଳି ଗୁଡ଼ିକୁ ଏମିତି ଫଟେଇ ନେବା ଦ୍ୱାରା ଆମର ଜଲ୍ଦି ସିଝି ଯାଇଥାଏ ଆଉ ଆଚାର ପୁରା ଭଲ ବନିଥାଏ। ଏବେ ଏଇ ଗୁଡ଼ ପାଣିକୁ ଏ ବରକୋଳି ଦ୍ୱାରା ମରିବା ପାଇଁ ଟିକେ ଦେବା, ଯେମିତି ପାଣି ପୁରା ମରିଯିବ ଆଉ ଶୁଖିଲା ହେଇ ଆସିବ। ଯେମିତି ତଳ ନ ଲାଗିଯିବ, ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ। ଏବେ ମୁଁ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲି, ପାନମହୁରି, ଜୁଆଣି, ଜିରା, ଲଙ୍କା ଗୁଣ୍ଡ, ତାକୁ ଏଥିରେ ଦେଇଦେବି। ଏଥିରେ ସୁନ୍ଦର ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ତାକୁ ଭଲ ଭାବେ ଏ କୋଳି ଆଚାର ସହିତ ମିକ୍ସ କରିନେବେ। ଆଉ ଏହାକୁ ହାଇ ଫ୍ଲେମ୍ରେ ଏମିତି ପାଣି ମରିବା ପାଇଁ ୱେଟ୍ କରିବା। ଏଇଠି ଦେଖନ୍ତୁ, କୋଳି ଆଚାର ଆମର ପାଣି ମରି ଆସିଲାଣି। ଏବେ ଆଚାରକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ଭିନେଗାର ଆଡ଼୍ କରିନେଲି। ଆପଣମାନେ ଦେଇପାରନ୍ତି କିମ୍ବା ସ୍କିପ୍ ବି କରିପାରନ୍ତି, କିନ୍ତୁ ଭିନେଗାର ଦେଇକିନା ରଖିଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ଗୋଟେ ବର୍ଷ ପର୍ଯ୍ୟନ୍ତ ପାଖାପାଖି ରହିଥାଏ, କିଛି ଖରାପ ହେଇନଥାଏ। ଏବେ ମୁଁ ଏଥିରେ 2 ଚାମଚ ହେବ ସୋରିଷ ତେଲକୁ ଗରମ କରିକି ୟା ଉପରେ ଦେଇଦେଲି। ଆପଣ କଞ୍ଚା ତେଲ ବିଲକୁଲ ବି ଦେବେନି, ତା'ର ସ୍ମେଲ୍ କିଛି ଭଲ ଆସିନଥାଏ, ଆଚାର ବିଲକୁଲ ଭଲ ଲାଗେନି। ମୁଁ ଏଠି କିଛି ସୋରିଷ ତେଲକୁ ଗରମ କରିକି ଦେବି। ଆପଣ ସବୁବେଳେ ତେଲକୁ ଗରମ କରିକି ଦେବେ, ତା'ର ଭଲ ବାସ୍ନା ଆସିଥାଏ। ତ ଏଇଠି ଆମର ରେଡ଼ି ହେଇଗଲା ବରକୋଳି ଆଚାର। ଦେଖିଲେ ତ କେତେ ଇଜିରେ ବନିଗଲା ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ। ଏଥିରେ କିଛି ବି ଆଉ ବେଶୀ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେଲାନି।
ଆଉ ବହୁତ ହି ଟେଷ୍ଟି କୋଳି ଆଚାର ବନିକି ଆମର ରେଡ଼ି ହେଇଗଲା। ତ ଏଇଭଳି ପ୍ରୋସେସ୍ରେ ଥରେ ବରକୋଳି ଆଚାର ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you. Jay Jagannath.